ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା। କଳିଙ୍ଗ ଟିଭି ଆଜି ମୋତେ ପ୍ରଥମ ଥର ପାଇଁ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଯେଉଁଭଳି ଭାବେ ମହାମାରୀ କରୋନା ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଛି, ସେଥିପାଇଁ ସମସ୍ତ ଲୋକ ବହୁ ପ୍ରକାର ଦୁଃଖ ଦୁର୍ଦିନର ସମ୍ମୁଖୀନ ହେଉଛନ୍ତି ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ଲକଡାଉନ୍ ମଧ୍ୟ ଜାରି ରହିଛି। ଏହି ଲକଡାଉନ୍ ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାରାଦୀପର କଳାକାରମାନେ। ଏ ବର୍ଷ ରଜଟି ଆମେ କେହି ବି ପାଳନ କରିପାରୁନାହୁଁ। ତା ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୋନା ପାଇଁ ବନ୍ଦ ରହିଛି। ଆସନ୍ତୁ ସେଇମାନଙ୍କଠାରୁ ସିଧାସଳଖ ଜାଣିଦେବା ସେମାନଙ୍କର ମନର କଥା।
ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି, ସେ ବାବଦରେ ଆମର କିଛି ମନ୍ତବ୍ୟ ଦେବା ଦରକାର ନାହିଁ, କିନ୍ତୁ ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବେ। କାହିଁକିନା କରୋନା ମହାମାରୀକୁ ନେଇ ଯେଉଁ ପ୍ରକାର ସାରା ବିଶ୍ୱ ଆଜି କବଳିତ, ସେଥିରୁ ରକ୍ଷା ପାଇବାକୁ ହେଲେ ଆମ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ତାକୁ ଆମେ ସମ୍ମାନ ଦେଉଛୁ ଏବଂ ସମ୍ମାନ ଦେବା ସହିତ ମଧ୍ୟ ଆମେ କାର୍ଯ୍ୟକାରୀ ନିଜେ କରୁଛୁ। ସାରା ବିଶ୍ୱର ଯେଉଁଟା ପ୍ରସିଦ୍ଧ ରଥଯାତ୍ରାକୁ ଯେତେବେଳେ କରୋନା ପାଇଁ ତାକୁ ବ୍ରେକ୍ କରିଦିଆଯାଉଛି, ଆମ ଛୋଟିଆ ବନ୍ଦର ନଗରରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିଦେବାଟା କେଉଁଟା କିଛି ଇଏ ନୁହେଁ।
ଏହି ସାଂସ୍କୃତିକ ପ୍ରୋଗ୍ରାମ ଦ୍ୱାରା ଆମେ ପାରାଦୀପରେ ଥିବା ଯେତେ ଛୋଟ ବଡ଼ କଳାକାର ସମସ୍ତେ ସାମିଲ ହେଉ ଏବଂ ଏଇଟା ଗୋଟେ ଭଲ ଗଣପର୍ବ ଭଳି ପାଳିତ କରୁ। ତା ଦ୍ୱାରା ଆମମାନଙ୍କୁ କିଛି କିଛି ପାରିଶ୍ରମିକ ପାରାଦୀପ ବନ୍ଦର ତରଫରୁ ମିଳେ। କିଛି ନହେଲେ ବି ସିଏ ଆମ ପାଇଁ ବହୁମୂଲ୍ୟ ସଦୃଶ ଅଟେ। କିନ୍ତୁ ଏଇ ଯେଉଁ ମହାମାରୀ କରୋନା ହେଉଛି, ୟା ଯୋଗୁଁ ପାରାଦୀପ ବନ୍ଦର ଦ୍ୱାରା ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେଇଛି। ଏହା ଅନୁରୋଧ କରୁଛୁ ଯେ ଆମ ଭଳି କଳାକାରମାନଙ୍କ ପ୍ରତି ଯଦି ଟିକେ ଦୃଷ୍ଟି ଆକର୍ଷଣ କରାଯାଏ, ତାହେଲେ ଆମେମାନେ ଚିର ଉପକୃତ ହେବୁ।
ପ୍ରତିବର୍ଷ ଆମର ଏଠି ପାରାଦ୍ୱୀପରେ ରଜ ରଥଯାତ୍ରା ବହୁତ ଧୁମଧାମରେ ପାଳନ ହୁଏ। ଯେହେତୁ ଆମେ କଳାକାର, ଆମର ସବୁ ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି। ଆମେ ସେଠି ନୃତ୍ୟ ଗୀତ ସବୁ ବିଭିନ୍ନ ପ୍ରକାର ଆମେ କରିଥାଉ, କରିକି ଏବଂ ସେଥିରୁ କିଛି ପଇସା ଆମେ ପାଇଥାଉ। ତାହେଲେ ଆମେ କଳାକାର ସେଥିରେ ଆମେ ଚଳିଯାଉ। କିନ୍ତୁ ଏ ବର୍ଷ ଯେଉଁ ଏଇ କରୋନା ପାଇଁ 3 ମାସ ହେଲା ପୁରା ଆମେ ବହୁତ ହଇରାଣ ହେଇଗଲୁଣୁ। ପୋଡ଼ ପିଠା ଯେଉଁ କମ୍ପିଟିସନ୍ ସିଏ ହୁଏ, ପାନ ପ୍ରତିଯୋଗିତା ସିଏ ହୁଏ, ହୁଳହୁଳି, ଶଙ୍ଖନାଦ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଠି ଅନୁଷ୍ଠିତ କରାଯାଏ। ସବୁ ଏସବୁ ବନ୍ଦ।
ଏ ବର୍ଷ କିନ୍ତୁ ଆମ କରୋନା ଏତେ ହଇରାଣ କରିଛି, ଯାହାଫଳରେ ଆମେ କୌଣସି ପ୍ରୋଗ୍ରାମ୍ କରିପାରୁନୁ, ରଜ ପ୍ରୋଗ୍ରାମ୍ ବି କରିପାରୁନୁ, ରଥ ପ୍ରୋଗ୍ରାମ୍ କରିପାରୁନୁ, ଯାହାଫଳରେ ଆମେ ସେଥିରୁ ଉପକୃତ ହୋଇ ପେଟ ପାଟଣା କରିପାରୁଥିଲୁ। ଆଉ ସେଇ ରଜ ପର୍ବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରାଇଜ୍ ମଧ୍ୟ ଦିଆଯାଏ। ଯଦି କିଛି ଆମମାନଙ୍କୁ ସାହାଯ୍ୟ କରନ୍ତି, ତାହେଲେ ଆମେମାନେ କିଛି ଉପକୃତ ହୁଅନ୍ତୁ। ଆଉ ତଥା ସହିତ ପାରାଦ୍ୱୀପର ଥିବା ବନ୍ଦର କର୍ତ୍ତୃପକ୍ଷ ଏଇ ବିଷୟରେ ଟିକେ ଦୃଷ୍ଟି ଦେଲେ ସିଏ ବି ଆମମାନଙ୍କ ପାଇଁ ଟିକେ ଆଶୀର୍ବାଦ ସ୍ୱରୂପ ହୋଇପାରନ୍ତା।
ଆମକୁ କୋଅପରେଟ୍ କରାଯାଉ, ଯେମିତି ଆମେ କଳାକାର ଭାଇମାନେ ଯଦି ପେଟ ପାଟଣା ପାଇଁ ବଞ୍ଚି ରହିବେ କେମିତି। ଏଇ ଯେଉଁ କରୋନା ପାଇଁ, ଯେଉଁ ଆମର ମହାସଂଗ୍ରାମ କରୋନା ପାଇଁ ଯେଉଁ ଆମର ଚାଲିଛି, ଆକୁ କେମିତି ଇଏ କରିକି ଆମକୁ ଆମ ପ୍ରଶାସନ ତରଫରୁ ବା ଆମର ପାରାଦ୍ୱୀପ କଳାକାର ଟ୍ରଷ୍ଟ ତରଫରୁ, ଆମର ପ୍ରଶାସନ ତରଫରୁ କିଛି ଅନୁଷ୍ଠାନକୁ ସାହାଯ୍ୟ ସହାନୁଭୂତି କରାଯାଉ।
କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ପାରାଦୀପରୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ମୁଁ ଲକ୍ଷ୍ମୀପ୍ରିୟା ରହୁଛି। ନମସ୍କାର।